କୋଉଠି ପାନିଆ ଲଗେଇକି ବସିଥିଲ?
ହାତ ପେନ୍ ହଉଛି, କୁଣ୍ଡେଇ ପାରୁନି ମୁଣ୍ଡ। ଶିଙ୍ଗ ଉଠେଇଦେମି, ଶିଙ୍ଗ ଉଠିବ। ଯିମି କେତେ ଦିନ?
ଗେଲିକୁ ବହୁତ ଦିନ ହେଲାଣି ମନ ହେଲାଣି ଟିକେ ବାହାରକୁ ଯିବ, ବାହାରକୁ।
ମତେ କାଟିବୁନି।
ମତେ ବି କାଟିବୁନି।
ଗୁଲୁ କଟିଗଲା, ଗୁଲୁ କଟିଗଲା।
ଜୟ ଜଗନ୍ନାଥ। ଆଜିର ସକାଳ ଆମ ସମସ୍ତଙ୍କ ପାଇଁ ବହୁତ ଭଲ, ବହୁତ ଖୁସିର କଥା। ଗେଲି ଆଜି ଭଲ ହେଇଯାଇଛି, ଅଲମୋଷ୍ଟ 70-80% ପୁରା ଭଲ ହେଇଯାଇଛି। ଆପଣମାନେ ବି ବହୁତ ପ୍ରାର୍ଥନା କରିଥିଲେ ଗେଲି ଶୀଘ୍ର ଭଲ ହେଇଯାଉ ବୋଲି। ଆପଣମାନଙ୍କୁ ବି ବହୁତ ଧନ୍ୟବାଦ। ତ ଏତେ ଦିନ ପରେ ଆଜି ଗେଲି ଭଲ ହେଇଯାଇଛି, ମୋତେ ବହୁତ ଖୁସି ଲାଗୁଛି। ଚାଲନ୍ତୁ ଦେଖିବା ଗେଲି ଏବେ କ'ଣ କରୁଛି। ଗୁଗୁଲୁ, ହେ ଗୁଗୁଲ, କ'ଣ କରୁଥିଲ?
ମୁଣ୍ଡ ବୁଲଉଛି।
ମୁଣ୍ଡ କୁଣ୍ଡଉଛି? ଭଲ ଲାଗୁଛି ନା ଟିକେ ଏବେ? ଆଜି ଗୁଗୁଲ ମୋର ହିରୋ ନେଇଛି। ସେଠି କୋଉଠି ପାନିଆ ଲଗେଇକି ବସିଥିଲ?
ହାତ ପେନ୍ ହଉଛି, କୁଣ୍ଡେଇ ପାରୁନି ମୁଣ୍ଡ।
ଓ, ସେଥିପାଇଁ ସେଠି ଅଧା କରିକି ଛାଡି ଦେଇଛୁ ଏମିତି। ହଉ ହେଲା, ହଉ, ମୁଁ କୁଣ୍ଟେଇ ଦେମି ନା? ମୁଁ କୁଣ୍ଟେଇ ଦେମି ନା ଲୋ? କୁଣ୍ଟେଇ ଦେମି, କୁଣ୍ଟେଇ ଦେମି। ଆଉ ଟିକେ ତନେ ହସ, ଆଉ ଟିକେ ହସ, ଆଉ ଟିକେ ହସ।
ଏବେ ବି ମୋ ମୁଣ୍ଡ ବୁଲେଇ ଦଉଛି।
ଦେ ପାନିଆଟା ଦେନି ଦେଖିଆ, କୁଣ୍ଡେଇ ଦିଏ ଆମ ହିରୋଇନକୁ। ମଶାଟା।
ଦେହ ଖରାପ ହେଲେ ବଢିଆ ହଉଛି।
କାହିଁକି ଲୋ?
ତମେ ବେଶକା ଭଲ ପାଉଛ।
ଚୁପ୍।
ଚୁପ୍ କଣ?
ସମସ୍ତେ କେତେ ଟେନସନ ହଉଛନ୍ତି, କେତେ ୱରିଡ ହେଇଯାଉଛନ୍ତି ତୋ ପାଇଁ, ଜାଣିଛୁ ନା?
ହୁଁ, ନା, କଷ୍ଟ ବି ମତେ ବହୁତ ହଉଛି।
ଜାଣିଛି, କଷ୍ଟ ହଉଛି ମୋ ବୋଉକୁ।
ହୁଁ, ହଁ, ନିଦ ଆସିଯାଉଛି ମୁଣ୍ଡ ମୁଣ୍ଡ।
କୁଣ୍ଡେଇ ପାରୁଛୁ ନା ଲୋ?
ହୁଁ।
କାଟୁନ ହଁ।
ହୁଁ। ଆଜି ମୋ ଗୁଲୁ ବି ହସୁଛନ୍ତି।
ହୁଁ।
ଆଜି ମୋ ଦେହ ଭଲ ଲାଗୁଛି ବୋଲି ମୋ ଗୁଲୁ ବି ହସୁଛନ୍ତି।
ଆଜି ସମସ୍ତେ ଖୁସି ଆମେ ସମସ୍ତେ।
ପ୍ଲେନ୍ ବାଲା ଜୋତା ବସେଇଛ ନା?
ଏଇଟା ଟିକେ ଫୁଲକା କଥା, ଫୁଲକା। ଏଇଟା ଗେଲି ମତେ ଶିଖେଇଛି ଏଇଟା। ବଢିଆ କରିଦେନି?
ହଁ।
ଦେହ ଖରାପ ହେଲା ଭଲ ଲାଗୁନି ମତେ।
ମୁଁ ଆଜି ସୁସ୍ଥ ଅଛି।
ଆଜି ପୁରା ହିରୋଇନ ଅଛି। Love you.
ହୁଁ।
ତମେ ଶୀଘ୍ର ଶୀଘ୍ର ଖାଇଦବା ଆଗ, ଦିଟା ଠୁସ୍ ଠୁସ୍ କା ମାର, ଦିଟା ଠୁସ୍ ଠୁସ୍ କା, ଠୁସ୍ ଠୁସ୍ କା। ମୁଁ ଆସିଛି ଏବେ ଶେରଗଡ଼ ମାର୍କେଟ। ଭାଇ ଜଣ ଚିହ୍ନା ଜଣ, ସେ କହୁଛନ୍ତି ହଉ ହଉ, ଶେରଗଡ଼ ମାର୍କେଟ। ତ ଗେଲି ପାଇଁ କ୍ଷୀର ନେବାକୁ ମୁଁ ଆସିଛି ଶେରଗଡ଼ ମାର୍କେଟ। ତ ଗେଲି ପାଇଁ କ୍ଷୀର ନେବାକୁ ଆସିଛି ମୁଁ ଶେରଗଡ଼ ମାର୍କେଟ। ଏଇ ଟାଇମ୍ରେ, ଦେହ ଖରାପ ଟାଇମ୍ରେ, ଜ୍ୱର ଟାଇମ୍ରେ ଗେଲିକୁ କ୍ଷୀରରେ ଟିକେ ହର୍ଲିକ୍ସ ମିଶେଇକି ପିଏଇଲେ ଟିକେ ତାକୁ ଟିକେ ଭଲ ଲାଗୁଛି ଗରମ ଗରମ। କିନ୍ତୁ ପାଖରେ କ୍ଷୀର ମିଳୁଥିଲା, କିନ୍ତୁ ଗୋଟେ ଦୋକାନରେ ଟିକେ ଅସୁବିଧା ହେଇଗଲା। ଦୋକାନୀ ଖାଲି ଖାଲିଟାରେ କ୍ଷୀରର ରେଟ୍କୁ ଅଧିକା 7 ଟଙ୍କା, ଅଧିକା 7 ଟଙ୍କା କହିଲା। ତ ବାଧ୍ୟ ହେଇକି ମୋତେ 4 କିଲୋମିଟର ଅଧିକା ଆସିବାକୁ ପଡ଼ିଲା। ମୁଁ ସେଠୁ ଆଣିଲି ନାହିଁ। ତ ଦେଖିବା ଏଠି କେତେ କ'ଣ କହୁଛନ୍ତି, ଦେଖିବା। ଆଉ ଦେଖୁଛନ୍ତି, ହଁ, ସେ ଏଇଠିକି ଆସେ ସବୁବେଳେ। ଭାଇଙ୍କ ପାଖରୁ ମୁଁ କ୍ଷୀର ନେଲି, ଯେତିକି ଟଙ୍କା, 26 ଟଙ୍କା ରେଟ୍ ଲେଖା ହେଇଥିଲା, 26 ଟଙ୍କା ହିଁ ନେଲେ। ଆହୁରି କିଛି ଡାର୍କ ଫାଣ୍ଟାସି ଗୋଟେ ମିକ୍ସଚର ଟିକେ ନେଲି। ତ ରେଟ୍ ଯାହା ଲେଖା ହେଇଥିଲା ତାଠାରୁ କମ୍ ବି ନେଲେ। ତ ଏତିକି କହିବି ଆପଣମାନଙ୍କୁ ସମସ୍ତଙ୍କୁ, ଏତିକି କହିବି ଯେ ଯେତିକି ରେଟ୍ ଲେଖା ହେଇଛି, ଅତି ବେଶୀରେ 1 ଟଙ୍କା ଦେବେ ଅଧିକ। ଏତେ 7 ଟଙ୍କା 8 ଟଙ୍କା ଅଧିକ ଦେବେନି କେବେ ବି। ଏଇସବୁ ଜିନିଷ ପାଇଁ କେବଳ ମାର୍କେଟର ଦର ବୃଦ୍ଧି ହେଉଛି। ଏସବୁ ଜିନିଷକୁ ମାନେ ଅଟକେଇବା ନିହାତି ଦରକାର। ତ ଆଜି ଏତିକି ରହିଲେ, କେବଳ କ୍ଷୀର ପାଇଁ ମତେ 4 କିଲୋମିଟର ଅଧିକ ଆସିବାକୁ ପଡ଼ିଲା।
ଲାଇକ୍ କର, ସବସ୍କ୍ରାଇବ କର, ସବସ୍କ୍ରାଇବ।
ହ୍ୟାଲୋ, ମୁଁ ଆସିଗଲେଣି ଲୋ କ୍ଷୀର ନେଇକି। ଏବେ ବି ଦେହ ଖରାପ ଲାଗୁଛି? କଣ ଜ୍ୱର ଆଇଲାଣି କି? ହୁଁ ଗୁଗୁଲୁ, କଣ ଜ୍ୱର ଆସିଲାଣି? ଖାଇଲୁଣି ନା କିଛି ଆଉ? ସୁଜି ଟିକେ ଖାଇଥିଲୁନି କଣ ଲୋ?
କାହିଁକି ନା ସୁଜି ଟିକେ ଖାଇଦେ, ଅଳ୍ପ ଟିକେ ଖାଇଦେ, ମୁଁ ଖୁଆଇଦେବି ନା। ଗେଲି, ମୁଁ, ବୋଉ ଏବେ ଆମେ ଲୁଡୁ ଖେଳୁଛୁ। ଏମିତି ଖାଲି ଖୁସି ହଉଛୁ।
ଛୁଆ ଚଲା।
ହେଇବେ ହେଇବେ, ମୋର 6 ପଡ଼ିଗଲାଣି ବେ, ଖୋଲି ପକାବେ।
ମତେ କାଟିବୁନି।
ମତେ ବି କାଟିବୁନି।
ହଁ, ତମେ ଦି ଜଣ ଶିକା ଶିଖି ହେଇଯାଅ।
ଭଲ ଲାଗିଲା ଗୋଟେ ପାନ ମାନ ଖାଇବା କଥା। ପ୍ରେସର ଗୋଟେ ମାନେ ପାନ କହିଥିଲା ଆଣିଥାନ୍ତା।
ଗୁଲୁ କଟିଗଲା, ଗୁଲୁ କଟିଗଲା।
ମତେ କାଟିଦେଲୁ ଗୁଲୁ ତୁ, ସେଇ ହସୁଛୁ।
ସିଏ କାଟିବ, ଆମେ କାଟିବା।
ଜର ଆସୁନି?
ଆଉ ଜର ଫର ହବନି।
ଜର ଛାଡିଗଲାଣି।
ମୁଁ କେତେ ଭଲ ପାଏ ଜାଣିଛ ନହେଲେ ତୁମକୁ।
ହଁ, ଜାଣିନି ନା, ହିରୋଇନ ଟା ମୋର। ମୁଁ ଯେ କାଟିଲୁ କାହିଁକି ଯେତିକ?
ଦେହ ଭଲ ନାହିଁ ନହେଲେ। ବହୁତ ସୁନ୍ଦର ଲାଗୁଛି ନା?
ହୁଁ, ଗେଲି ବାଛିକି ଆଣିଛି ଆମ ଦି ଜଣଙ୍କ ପାଇଁ ଏଇଟା।
ଜଣଙ୍କର ସେମ୍ କଲର କମ୍ବିନେସନ।
ଗେଲିର ଚଏସ୍ ବହୁତ ବଢିଆ ଯେ।
ହଁ, ତୁମର ଭଲ।
ତୋର ବି ଭଲ ବହୁତ।
ଏଇଟା ମୋର।
ହୁଁ, ବଢିଆ ଲାଗୁଛି। ଖାଲି ଗେଲି ମୋର ଟିକେ ପତଳା ହେଇଗଲାଣି ବେଶୀ, ତ ସେଥିପାଇଁ ଡ୍ରେସ୍ ଗୁଡାକ ଟିକେ ଏତେ ଠିକ ଫିଟିଙ୍ଗ ହଉନି।
ଏଇଟା ଫିଟିଙ୍ଗ କେମିତି କରିବା?
ନେଇଯାଇକି ମୁଁ କରି ଆଣିବି।
ହୁଁ, ମୁଁ ଯିବି।
କୋଉଠିକି ଯିବୁ ତୁ?
ହାଟ, ଆଜି ହାଟ।
ତୋ ଦେହ ଭଲ ନାହିଁ ପରା ଲୋ?
ଟିକେ ବୁଲିଲେ ଭଲ ଲାଗିବ, ବିରକ୍ତିଆ ଲାଗିଲାଣି ଘର ଭିତରେ ରହି ରହିକା। ଜ୍ୱର ତ ଛାଡି ଯାଇଛି ପୁରା, ମୁଁ ତ ବସି ବସି ଯିବି, କଣ ହବ ଯେ?
ଯିବୁ?
ହୁଁ।
ଗେଲି କହୁଛି ଆଜି ହାଟକୁ ଯିବ, ନବାନି ଆଜି ହାଟକୁ ତାକୁ।
ହଉ, ଯିବି ହାଟକୁ ଗଲ ମୁଣ୍ଡ ବଢିଆ ମସାଜ କରିଦେବି।
ନା, ଟିକେ ଡର ଲାଗୁଛି ନା, ହଉଛି ଜରଟା ଜଷ୍ଟ ଛାଡିଛି ନା, ସେଥିପାଇଁ।
ଶିଙ୍ଗ ଉଠେଇଦେମି, ଉଠିଦେମି, ଶିଙ୍ଗ ଉଠିବ। ଯିମି ଲୋ ଗଲୁଟା କେତେ ଦିନ।
ଗେଲିକୁ ବହୁତ, ହଁ, ବହୁତ ଦିନ ହେଲାଣି ମନ ହେଲାଣି ଟିକେ ବାହାରକୁ ଯିବ, ବାହାରକୁ ବାହାରି ପାରୁନି, ଯାଇପାରୁନି। ଆଜି ଟିକେ ଭାବୁଛି ଯିବୁ ବୋଲି କହୁଛି, କଣ କରିବି ଏଯାଏଁ ଭାବି ପାରୁନି। କିନ୍ତୁ ଆକ୍ଚୁଆଲି ତାର ମନ ଭଲ ହେଇଗଲେ ତା ଦେହ ପୁରା ଭଲ ହେଇଯାଏ। 1 କିଲୋମିଟର ଦୂର ରାସ୍ତା ଯେ।
ତାମାନେ ଗୁଲୁ ନବ, ତାମାନେ ଗୁଲୁ ନେବେ।
ଯାହା ଇଚ୍ଛା ହୁଏ ତତେ କେବେ ମନା କରେନା ହେଲା। ତ କେୟାରଫୁଲି ନେଇଯିବି ଆଜି, ହେଲା। ମୁଁ ବୁଲି ଆସିବ ଟିକେ ହାଟ, ମନ ଖୁସି ହେଇଯିବ। ତ ଆମେ ଆଜି ହାଟ ବାହାରୁଛୁ, ଟାଇମ୍ ବି ହେଇଗଲାଣି, ଭିଡ଼ିଓ ଏଡିଟ୍ କରିକି ଅପଲୋଡ଼ କରିଦେବି ମୁଁ ଏବେ ଏଇଠୁ। ତ ଆପଣମାନେ କାଲିକି ଭିଡ଼ିଓ ଦେଖିବେ ଆମେ ହାଟରେ କ'ଣ କ'ଣ ସବୁ କଲୁ, କାଲିକି ଦେଖିବେ ଭିଡ଼ିଓରେ। ଆଜି ଏତିକି। ତ ଏଯାଏଁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସେୟାର କରନ୍ତୁ।
ଏତେ ସାରା ବ୍ଲେସିଂସ୍ ଆପଣ ଦେଇଛନ୍ତି ଗୁଲୁ। ମୋତେ ଆଜି ସକାଳୁ ସବୁ କମେଣ୍ଟ ଦେଖାଉଥିଲେ, ମାନେ ଭଲ ହେଇଯାଉ ଶୀଘ୍ର, ଠାକୁରଙ୍କୁ କେତେ ଡାକିଛନ୍ତି। ମୁଁ ଶୀଘ୍ର ଭଲ ହେଇଗଲି ସମସ୍ତଙ୍କ ପ୍ରେୟାର ପାଇଁ।
ବେଳେବେଳେ ଫିଲ୍ ହେଉଛି କି ମାନେ ଆପଣମାନଙ୍କ ସହ ସେୟାର କରିଦେଲେ, ଭିଡ଼ିଓରେ ସେୟାର କରିଦେଲେ ତା ପରଦିନ ଗେଲି 50% ଅଲମୋଷ୍ଟ ଠିକ୍ ହେଇଯାଏ, ତାପରେ ଧୀରେ ଧୀରେ ପୁଣି ଭଲ ହେଇଯାଏ। ଏମିତି 2-3 ଥର ହେଲାଣି।
ଆପଣମାନଙ୍କୁ ବହୁତ ସାରା ଭଲ ପାଇବା
ଆମ ଦି ଜଣଙ୍କ ତରଫରୁ।
କଲର ତାର ଭଲ ଖରାପ ତା ଭିତରେ ଉଲ୍ଟା କରିବି।
ହୁଁ, ଖୋଲିକି ଦେଖୁଛି। ଛୁଆଙ୍କର।
ତାଙ୍କର ବି ଆସିଗଲାଣି।
ସବୁ ଆଜି।
ଏକାଠି।
ଛୁଆର କୁର୍ତ୍ତି, ଛୁଆର କୁର୍ତ୍ତା।
ଓହୋ।
ମୋର କୁର୍ତ୍ତା, ଗେଲିର କୁର୍ତ୍ତି, ଏଇଟା ମୋଟା।
ବାପା ପଡ଼ିଯିବ କୁଟୁ ନା।
ଆସିକି ପହଞ୍ଚିଗଲାଣି ମୋ ପାଖରେ। ମୁଁ ଏଠି ବସିଛି ଚେୟାରରେ, ଆସିକି ମୋ ପାଖରେ ସେ ପହଞ୍ଚିଗଲାଣି।
ହେଇଠି ପୁଅ ବୁଗେଇଲା କାହିଁ ନା ତମେ ଯେ ପଳେଇ ଆଇଲ ନା ଘରକୁ।
ହୁଁ।
କହୁଛି ଘରକୁ କାହିଁ ପଳେଇଗଲ, ମତେ ଉଠେଇଦେ।
ଆଉ ପକାକୁ ଆସନା, ଆସନା ଆଉ ପକାକୁ। ଏନେ ଖାଇଦେନି। ଖାଇବୁ ନା ଆହୁରି? ଆହୁରି ଖାଇବୁ ନା? ଆହୁରି ଖାଇବୁ? ଖାଇବୁ ଆହୁରି? ଆହୁରି କହୁଛି ଖାଇବୁ।